ଯିଏ ସମ୍ବିଧାନର ହତ୍ୟାକାରୀ, ସେମାନେ ଆଜି ସମ୍ବିଧାନର ଦ୍ୱାହି ଦେଉଛନ୍ତି, ଯାହା ହାସ୍ୟାସ୍ପଦ। ଗଣତନ୍ତ୍ରର ହତ୍ୟା କରିଥିବା କଂଗ୍ରେସକୁ 1977ରେ ଦେଶବ୍ୟାପୀ କଡ଼ା ଜବାବ ଦେଇଥିଲେ। ଇନ୍ଦିରା ଗାନ୍ଧୀ ଓ ସଞ୍ଜୟ ଗାନ୍ଧୀଙ୍କୁ ଗାଦିଚ୍ୟୁତ କରି ଦେଶବାସୀ ପ୍ରକୃତ ଗଣତନ୍ତ୍ର କ'ଣ ଦେଖାଇଥିଲେ। ଆଜିର ଯୁବପିଢ଼ି ସେ କଂଗ୍ରେସର କଳା ଇତିହାସ ଓ ସମ୍ବିଧାନ ହତ୍ୟାକୁ ମନେ ରଖିବା ଉଚିତ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ତଥା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କଟକରେ ବିଜେପି ପକ୍ଷରୁ ଆୟୋଜିତ ସମ୍ବିଧାନ ହତ୍ୟା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହା କହିଛନ୍ତି ମନମୋହନ ସାମଲ। ଏହି କାର୍ଯ୍ୟକ୍ରମରେ ଜରୁରୀକାଳୀନ ପରିସ୍ଥିତିରେ ସଂଗ୍ରାମ କରି ଜେଲ୍ ଯାଇଥିବା ସଂଗ୍ରାମୀଙ୍କୁ ସ୍ୱତନ୍ତ୍ର ସଂଗ୍ରାମୀର ମାନ୍ୟତା ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଅନ୍ୟ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀ, ଅମର ଶତପଥୀ, ବିଧାୟକ ଛବି ମଲ୍ଲିକ, ପ୍ରକାଶ ଚନ୍ଦ୍ର ସେଠୀ, ଜିଲ୍ଲା ବିଜେପି ସଭାପତି ସୁକାନ୍ତ ବିଶ୍ୱାଳ, ରାଜ୍ୟ ବିଜେପି ସମ୍ପାଦିକା ସ୍ମୃତି ପଟ୍ଟନାୟକଙ୍କ ସହ ଅନେକ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
ମାନେ ସମ୍ମାନ ପାଇଲେ, କେତେ ସମ୍ମାନ ଦେଲେ ତାଙ୍କ ପାଇଁ କମ୍ ହେବ। ଯେ ଜୀବନ ଯୌବନକୁ ନଷ୍ଟ କଲେ, ସମୟ ପୁରା ତାଙ୍କୁ ଯେଭଳି ଭାବରେ ତାଙ୍କ ପରିବାର କଷ୍ଟ ଯନ୍ତ୍ରଣା ରହିଲେ, ତାଙ୍କୁ ଯେତେ ସମ୍ମାନ ଦେଲେ କମ୍ ହେବ। କିନ୍ତୁ ଆମେ ନିଶ୍ଚିତ ଭାବରେ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ତାଙ୍କୁ ଶେଷ 50 ବର୍ଷ ପରେ ମଧ୍ୟ ସମ୍ମାନ ମିନିମମ୍ ଦେବା ପାଇଁ ସ୍ୱୀକୃତି ଦେଲେ, ଯେ ସମ୍ମାନ ତାଙ୍କୁ ସ୍ୱୀକାର କଲେ ଯେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଲଢ଼ିକି ସେମାନେ ଏ କଥା କରିଛନ୍ତି, ଏ ସମ୍ମାନ ତାଙ୍କୁ ମିଳିବା ଉଚିତ।
ଯିଏ ସମ୍ବିଧାନର ହତ୍ୟାକାରୀ, ସେମାନେ ଆଜି ସମ୍ବିଧାନର ଦ୍ୱାହି ଦେଉଛନ୍ତି, ଯାହା ହାସ୍ୟାସ୍ପଦ। ଗଣତନ୍ତ୍ରର ହତ୍ୟା କରିଥିବା କଂଗ୍ରେସକୁ 1977ରେ ଦେଶବ୍ୟାପୀ କଡ଼ା ଜବାବ ଦେଇଥିଲେ। ଇନ୍ଦିରା ଗାନ୍ଧୀ ଓ ସଞ୍ଜୟ ଗାନ୍ଧୀଙ୍କୁ ଗାଦିଚ୍ୟୁତ କରି ଦେଶବାସୀ ପ୍ରକୃତ ଗଣତନ୍ତ୍ର କ'ଣ ଦେଖାଇଥିଲେ। ଆଜିର ଯୁବପିଢ଼ି ସେ କଂଗ୍ରେସର କଳା ଇତିହାସ ଓ ସମ୍ବିଧାନ ହତ୍ୟାକୁ ମନେ ରଖିବା ଉଚିତ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ତଥା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କଟକରେ ବିଜେପି ପକ୍ଷରୁ ଆୟୋଜିତ ସମ୍ବିଧାନ ହତ୍ୟା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହା କହିଛନ୍ତି ମନମୋହନ ସାମଲ। ଏହି କାର୍ଯ୍ୟକ୍ରମରେ ଜରୁରୀକାଳୀନ ପରିସ୍ଥିତିରେ ସଂଗ୍ରାମ କରି ଜେଲ୍ ଯାଇଥିବା ସଂଗ୍ରାମୀଙ୍କୁ ସ୍ୱତନ୍ତ୍ର ସଂଗ୍ରାମୀର ମାନ୍ୟତା ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଅନ୍ୟ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀ, ଅମର ଶତପଥୀ, ବିଧାୟକ ଛବି ମଲ୍ଲିକ, ପ୍ରକାଶ ଚନ୍ଦ୍ର ସେଠୀ, ଜିଲ୍ଲା ବିଜେପି ସଭାପତି ସୁକାନ୍ତ ବିଶ୍ୱାଳ, ରାଜ୍ୟ ବିଜେପି ସମ୍ପାଦିକା ସ୍ମୃତି ପଟ୍ଟନାୟକଙ୍କ ସହ ଅନେକ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
ମାନେ ସମ୍ମାନ ପାଇଲେ, କେତେ ସମ୍ମାନ ଦେଲେ ତାଙ୍କ ପାଇଁ କମ୍ ହେବ। ଯେ ଜୀବନ ଯୌବନକୁ ନଷ୍ଟ କଲେ, ସମୟ ପୁରା ତାଙ୍କୁ ଯେଭଳି ଭାବରେ ତାଙ୍କ ପରିବାର କଷ୍ଟ ଯନ୍ତ୍ରଣା ରହିଲେ, ତାଙ୍କୁ ଯେତେ ସମ୍ମାନ ଦେଲେ କମ୍ ହେବ। କିନ୍ତୁ ଆମେ ନିଶ୍ଚିତ ଭାବରେ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ତାଙ୍କୁ ଶେଷ 50 ବର୍ଷ ପରେ ମଧ୍ୟ ସମ୍ମାନ ମିନିମମ୍ ଦେବା ପାଇଁ ସ୍ୱୀକୃତି ଦେଲେ, ଯେ ସମ୍ମାନ ତାଙ୍କୁ ସ୍ୱୀକାର କଲେ ଯେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଲଢ଼ିକି ସେମାନେ ଏ କଥା କରିଛନ୍ତି, ଏ ସମ୍ମାନ ତାଙ୍କୁ ମିଳିବା ଉଚିତ।